ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ସବୁ ସୁନ୍ଦର ବିଷୟର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଆଚ୍ଛା ପିଲାମାନେ, 1 ନମ୍ବର ଦେଖ, ଆସ କଥାବାର୍ତ୍ତା ହେବା। କ ନମ୍ବର, ରବୀନ୍ଦ୍ର ବାବୁଙ୍କ ଘର ପଛ ପାଖେ କ'ଣ ଅଛି?
ରବୀନ୍ଦ୍ର ବାବୁଙ୍କ ଘର ପଛ ପାଖେ ଗୋଟିଏ ଛୋଟ ବଗିଚା ଅଛି।
ଖ ନମ୍ବର, ବଗିଚାରୁ ରବୀନ୍ଦ୍ର ବାବୁ କ'ଣ ସବୁ ପାଆନ୍ତି?
ବଗିଚାରୁ ରବୀନ୍ଦ୍ର ବାବୁ ପନିପରିବା ସହିତ ଫୁଲ ଓ ଫଳ ମଧ୍ୟ ପାଆନ୍ତି।
ଗ ନମ୍ବର, ରବୀନ୍ଦ୍ର ବାବୁ କେଉଁଠାରେ ଖବରକାଗଜ ପଢ଼ନ୍ତି?
ରବୀନ୍ଦ୍ର ବାବୁ ବଗିଚାର ଗୋଟିଏ ଗଛ ମୂଳେ ବସି ଖବରକାଗଜ ପଢ଼ନ୍ତି।
ଘ ନମ୍ବର, ମାଧବୀକୁ କେଉଁ ଋତୁ ଭଲ ଲାଗେ ଓ କାହିଁକି?
ମାଧବୀକୁ ଗ୍ରୀଷ୍ମ ଋତୁ ଭଲ ଲାଗେ। ଏହି ଋତୁରେ ଚାରିଆଡ଼େ ସଫାସୁତୁରା ଦେଖାଯାଏ। ବର୍ଷା ଓ ଶୀତର କଷ୍ଟ ନଥାଏ। ଏହି ଋତୁ ଯୋଗୁଁ ବର୍ଷା ହୋଇଥାଏ। ତେଣୁ ମାଧବୀକୁ ଗ୍ରୀଷ୍ମ ଋତୁ ଭଲ ଲାଗେ।
2 ନମ୍ବର ଦେଖ, ପାଠର ଉତ୍ତର ଖୋଜି ଲେଖିବା। କ ନମ୍ବର, ଜେଜେ ପ୍ରତିଦିନ ଉପର ଓଳି କ'ଣ କରନ୍ତି?
ଜେଜେ ପ୍ରତିଦିନ ଉପର ଓଳି ବଗିଚାରେ କାମ କରନ୍ତି ଓ ଗୋଟିଏ ଗଛ ମୂଳେ ବସି ଖବରକାଗଜ ପଢ଼ନ୍ତି।
ଖ ନମ୍ବର, ରବିବାର ଦିନ କିଏ କିଏ ଜେଜେଙ୍କ ସହ କାମ କରୁଥିଲେ?
ରବିବାର ଦିନ ଜେଜେଙ୍କ ସହିତ ତାଙ୍କ ଦୁଇ ନାତୁଣୀ ମାଧବୀ ଓ ମିତା ଏବଂ ନାତି ମିଟୁ କାମ କରୁଥିଲେ।
ଗ ନମ୍ବର, ମିଟୁ କେଉଁ ଶ୍ରେଣୀରେ ପଢ଼େ?
ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ।
ଘ ନମ୍ବର, ମିତାକୁ କେଉଁ ଋତୁ ଭଲ ଲାଗେ?
ମିତାକୁ ବର୍ଷା ଋତୁ ଭଲ ଲାଗେ।
ଉ ନମ୍ବର, ମାଧବୀକୁ କାହିଁକି ଗ୍ରୀଷ୍ମ ଋତୁ ଭଲ ଲାଗେ?
ଏହି ଋତୁରେ ଚାରିଆଡ଼େ ସଫା ଦେଖାଯାଏ। ବର୍ଷା ଓ ଶୀତର ପ୍ରକୋପ ନଥାଏ। ଗ୍ରୀଷ୍ମ ଋତୁ ଯୋଗୁଁ ବର୍ଷା ହୋଇଥାଏ। ତେଣୁ ମାଧବୀକୁ ଏହି ଋତୁ ଭଲ ଲାଗେ।
3 ନମ୍ବର ଦେଖ, ଆସ ଦେଖିବା, ପଢ଼ିବା ଆଉ ଲେଖିବା। କ ଯେପରି ନାତିର ବିପରୀତ ଲିଙ୍ଗ ନାତୁଣୀ ହୁଏ, ପୁଅର ବିପରୀତ ଲିଙ୍ଗ ଝିଅ ହୁଏ, ସେହିପରି ଅଜାର ଭାଇ, ମଉସା, ଶିକ୍ଷକ, ବାପା, ମାମୁଁ, ପିଉସା, ରାଜା,
ଆଈ, ଭାଉଜ, ମାଉସୀ, ଶିକ୍ଷୟିତ୍ରୀ, ମା, ମାଇଁ, ପିଉସୀ, ରାଣୀ।
ଖ ନମ୍ବର, ଯେପରି ବହୁତ ଭଲ ଭାରି ଭଲ, ବହୁତ କଷ୍ଟ ଭାରି କଷ୍ଟ, ସେହିପରି ବହୁତ ଚଗଲା
ଭାରି ଚଗଲା, ଭାରି ଉଚ୍ଚ।
ବହୁତ ଉଚ୍ଚ 4 ନମ୍ବର, ଆସ ବାକ୍ୟଟିକୁ ଠିକ୍ ଭାବରେ ସଜାଇ ଲେଖିବା। କ କାମ ବଗିଚାରେ ରବୀନ୍ଦ୍ର ବାବୁ ଉପରଓଳି କରନ୍ତି।
ଉପରଓଳି ରବୀନ୍ଦ୍ର ବାବୁ ବଗିଚାରେ କାମ କରନ୍ତି।
ଖ ପାଳନ୍ତି ପୁନେଇ ପରବ ମନରେ ସଭିଏଁ ଖୁସି।
ସଭିଏଁ ଖୁସି ମନରେ ପୁନେଇ ପରବ ପାଳନ୍ତି।
ଗ କେତେ ପ୍ରକାର ମଧ୍ୟ ଅମଳ ଫସଲ କରାଯାଏ?
କେତେ ପ୍ରକାର ଫସଲ ମଧ୍ୟ ଅମଳ କରାଯାଏ।
5 ନମ୍ବର ଦେଖ, ଆସ ତଳେ ଦିଆଯାଇଥିବା ଶବ୍ଦକୁ ନେଇ ବାକ୍ୟ ଗଢ଼ିବା। ଖାପ ଖୁଆଇ।
ସବୁ ପ୍ରକାର ପରିବେଶ ସହିତ ଖାପ ଖୁଆଇ ଚଳିବା ଉଚିତ।
ପୁନେଇ ପରବ।
ପୁନେଇ ପରବରେ ଆମ ଘରେ ପିଠାପଣା ହୁଏ।
ଅମଳ।
ଶୀତ ଋତୁରେ ଧାନ ଅମଳ ହୁଏ।
ସଫାସୁତୁରା।
ସଫାସୁତୁରା ରହିଲେ ଦେହ ଓ ମନ ଭଲ ରହେ।
ପାଳି।
ଆମେ ପାଳି କରି ପ୍ରାର୍ଥନା କଲୁ।
6 ନମ୍ବର, ତଳ କଥା ଗୁଡ଼ିକ କିଏ କାହିଁକି କହିଛି? କ ମୋତେ ଶୀତ ଋତୁଟି ଭାରି ଭଲ ଲାଗେ, ଏକଥା କିଏ ଓ କାହିଁକି କହିଛି?
ଏ କଥାଟି ମିଟୁ କହିଛି, କାରଣ ଶୀତ ଋତୁରେ ଖରା ବା ବର୍ଷା ନଥାଏ। ଦେହକୁ କଷ୍ଟ ହୁଏ ନାହିଁ। ବିଲରୁ ଫସଲ ଅମଳ ହୁଏ। ବାଡ଼ି ବଗିଚାର ବିଭିନ୍ନ ପ୍ରକାର ପନିପରିବା ମିଳେ। ଏହି ଋତୁରେ ବହୁତ ପର୍ବପର୍ବାଣି ପାଳନ କରାଯାଏ।
ଖ ମୋତେ ବର୍ଷା ଋତୁଟି ଭାରି ଭଲ ଲାଗେ, ଏକଥା କିଏ ଓ କାହିଁକି କହିଛି?
ଏ କଥାଟି ମିତା କହିଛି, କାରଣ ବର୍ଷା ଋତୁରେ ପ୍ରଚୁର ପାଣି ମିଳେ। ଗାଧୁଆ ଧୁଆଧୋଇରେ ସୁବିଧା ହୁଏ। ଚାରିଆଡ଼ ନୂଆ ଗଛପତ୍ର ପୂର୍ଣ୍ଣ ହୋଇଥାଏ। ବାଡ଼ି ବଗିଚାରୁ ବହୁତ ପନିପରିବା ମିଳେ।
ଗ ନମ୍ବର, ମୋତେ ସବୁ ଋତୁ ସବୁ ମାସ ଭଲ ଲାଗେ, ଏକଥା କିଏ ଓ କାହିଁକି କହିଛି?
ଏ କଥା ରବୀନ୍ଦ୍ର ବାବୁ କହିଛନ୍ତି, କାରଣ ସବୁ ଋତୁ ଓ ସବୁ ମାସ ଆମର କିଛି ଉପକାର କରନ୍ତି। ଗ୍ରୀଷ୍ମ ଋତୁ ବର୍ଷା ଋତୁକୁ ନେଇ ଆସେ। ଶୀତ ଋତୁରେ ବହୁତ ପନିପରିବା ମିଳେ।
ଘ ନମ୍ବର, ମୋତେ ଗ୍ରୀଷ୍ମ ଋତୁଟି ଭଲ ଲାଗେ, ଏକଥା କିଏ ଓ କାହିଁକି କହିଛି?
ଏ କଥାଟି ମାଧବୀ କହିଛି, କାରଣ ଗ୍ରୀଷ୍ମ ଋତୁରେ ଚାରିଆଡ଼େ ସଫାସୁତୁରା ଥାଏ। ବର୍ଷା ଓ ଶୀତର କଷ୍ଟ ଲୋକମାନେ ଅନୁଭବ କରନ୍ତି ନାହିଁ। ଏହି ଋତୁ ଯୋଗୁଁ ପୃଥିବୀରେ ବର୍ଷା ହୁଏ।
7 ନମ୍ବର, ଆମେ ତଳେ ଥିବା ଚିତ୍ରକୁ ଦେଖିବା। ସେଇ ଚିତ୍ର ବିଷୟରେ କିଛି ଲେଖିବା।
ଏହା ବର୍ଷା ଋତୁର ଏକ ମନୋରମ ଦୃଶ୍ୟ। ବର୍ଷା ଋତୁରେ ପ୍ରଚୁର ବର୍ଷା ହୁଏ। ଗାଁ ଦାଣ୍ଡରେ ବର୍ଷା ପାଣି ବୋହି ଚାଲିଥାଏ। ପିଲାମାନେ କାଗଜରେ ଡଙ୍ଗା ତିଆରି କରି ଗାଁ ଦାଣ୍ଡର ପାଣି ସୁଅରେ ଭସାନ୍ତି। ଏହି ସମୟରେ ପିଲାମାନେ ଭାସିଯା ମୋର କାଗଜ ଡଙ୍ଗା ଗୀତଟି ମଧ୍ୟ ଗାଇଥାନ୍ତି।